ଅବଶ୍ୟ ଯଦି ତମର ଗାର୍ଲଫ୍ରେଣ୍ଡର ନାଁ ନିଶା, ତାକୁ ଛାଡ଼ିବା ଦରକାର ନାହିଁ, ତାକୁ ସାଙ୍ଗରେ ରଖିଥିବେ। ନିଶା ଯଦି ଗାର୍ଲଫ୍ରେଣ୍ଡ ନ ହେଇକି ଅଭ୍ୟାସ ହେଇଗଲା, ତାହେଲେ ସେଟା ଡେଞ୍ଜରସ୍। ମାନେ ମତେ ପ୍ରଥମ ଥର ଏତେ ଗର୍ବିତ ଲାଗିଲା ଯେତେବେଳେ ମାରାଥନ ଷ୍ଟାର୍ଟ ହେଲା, ସେତେବେଳଠୁ ଜନତା ମଇଦାନ ପର୍ଯ୍ୟନ୍ତ ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ ଆଉ ବନ୍ଦେ ମାତରମର ଯେଉଁ ନାରା ଲାଗୁଥିଲା, ଆଉ ସେ ଯେଉଁ ନାରାରେ ଯେଉଁ ଶକ୍ତି ଥିଲା, ସେ ଭିତରେ ଯୁବକମାନଙ୍କର ଯେଉଁ ଗୋଟେ ନୂଆ ନିଶା ମୁଁ ଦେଖିଲି, ସେଇ ନିଶାରେ ଆଜି ମୁଁ ମଧ୍ୟ ସାମିଲ ହେଇଯାଇଛି। ସେଥିପାଇଁ ପ୍ରକୃତରେ ଗର୍ବିତ। ଏଇ ଯୁବପିଢ଼ିକୁ ଆଉ ମଦ, ଗଞ୍ଜେଇ କିମ୍ବା ସିଗାରେଟ ଦରକାର ନାହିଁ। ଏଇ ଯୁବପିଢ଼ି ଯେଉଁମାନେ ଅନ୍ତତଃ ଏଇଠି ଅଛନ୍ତି, ଏମାନେ ହେଉଛନ୍ତି ସମସ୍ତେ ଗୋଟେ ଗୋଟେ ବ୍ରାଣ୍ଡ ଆମ୍ବାସେଡର ନୂଆ ଭାରତର, ଯେଉଁ ଭାରତରେ ସବୁଠୁ ବଡ଼ ସମ୍ବଳ ଆମର ଯୁବ ଶକ୍ତି। ଆଉ ଏଇ ଯୁବ ଶକ୍ତି ଯେତେବେଳେ ତାତି ଉଠିଛି, ଜାଗି ଉଠିଛି, ସେତେବେଳେ ମୋତେ ଗୋଟେ ସୁନ୍ଦର ଭବିଷ୍ୟତ ଦେଖାଯାଉଛି। ଅବଶ୍ୟ ଯଦି ତମର ଗାର୍ଲଫ୍ରେଣ୍ଡର ନାଁ ନିଶା, ତାକୁ ଛାଡ଼ିବା ଦରକାର ନାହିଁ, ତାକୁ ସାଙ୍ଗରେ ରଖିଥିବେ। ନିଶା ଯଦି ଗାର୍ଲଫ୍ରେଣ୍ଡ ନ ହେଇକି ଅଭ୍ୟାସ ହେଇଗଲା, ତାହେଲେ ସେଟା ଡେଞ୍ଜରସ୍। ମୁଁ ଗୋଟେ ସିନେମା କରିଥିଲି ପୁଷ୍କରା, ଯୋଉ ସିନେମା ପାଇଁ ମୋତେ ନ୍ୟାସନାଲ ଆୱାର୍ଡ ମିଳିଗଲା। ଆମ ସିନେମାକୁ ଏଇ 24 ତାରିଖରେ ନ୍ୟାସନାଲ ଆୱାର୍ଡ ମିଳିବ। ସେଇ ସିନେମାରେ ମୁଁ ଗଞ୍ଜେଇ ଟାଣୁଥିଲି, କିନ୍ତୁ ସିନେମାରେ ଗଞ୍ଜେଇ ଫଞ୍ଜେଇ ଟାଣିଲେ ଚଳିଯାଏ, ରିଅଲ ଲାଇଫରେ ସେସବୁ ଜିନିଷ ରହିଲେ ଆହୁରି ଅସୁବିଧା ହେଇଯାଏ। କିନ୍ତୁ ଗୋଟେ ଜିନିଷ ମୁଁ ନିର୍ଦ୍ଦେଶକଙ୍କୁ ମଧ୍ୟ ଅନୁରୋଧ କରିଥିଲି ଯେ ଯେତେବେଳେ ସେଇ ପୁଷ୍କରା ଚରିତ୍ର ଏତେ ମାତ୍ରାରେ ନିଶା କରୁଛି, ତ ତାର ଶେଷ ମଧ୍ୟ ସେତିକି ଭୟଙ୍କର ହେବା ଦରକାର। ଆଉ ଆପଣଙ୍କର ଯଦି ମନେ ଥିବ, ଯଦି ସେ ସିନେମା ଦେଖିଥିବେ, ତାହେଲେ ସେ ଶେଷ ସିନ୍ରେ ପୁଷ୍କରା ମଧ୍ୟ ନିଜ ଜୀବନ ଦେଇ ଦେଇଛି ନିଶା ପାଇଁ, ସିଏ ମଧ୍ୟ ମରିଯାଇଛି। ତ କୌଣସି ରୂପରେ ଆମେ କେବେ ବି ଯୁବପିଢ଼ି ପାଖରେ ନିଶାର ଅଭ୍ୟାସକୁ ପହଞ୍ଚିବାକୁ ଦବାନି। ଆମେ ସମସ୍ତେ ସତର୍କ ରହିବା, ସମସ୍ତେ ସେତିକି ସଚେତନ ରହିବା। ଏଠି ଆମର ସମସ୍ତଙ୍କର ଅତି ପ୍ରିୟ ମନ୍ତ୍ରୀ ମହୋଦୟ, ଆମ ସମସ୍ତଙ୍କର ଭାଇ ସୁରଜ ଭାଇ ମଧ୍ୟ ଏଠି ଆଜି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଅନୁପ୍ରାଣିତ କରୁଛନ୍ତି। ଓଡ଼ିଆ ପକ୍ଷ ହଉ କି ସେବା ପକ୍ଷ ହଉ, ସିଏ ସବୁବେଳେ ଆଗରେ ଥାନ୍ତି। ଆଉ ତାଙ୍କ ପାଇଁ ମଧ୍ୟ ସବୁଦିନ ଗୋଟେ ଗୋଟେ ସେବା ପକ୍ଷ ହିସାବରେ ସେ ସବୁବେଳେ ତତ୍ପର ଥାନ୍ତି ଯୁବପିଢ଼ିକୁ ନେଇକି, ଯୁବପିଢ଼ିଙ୍କ ପାଇଁ କୌଣସି ବି କାର୍ଯ୍ୟକ୍ରମକୁ ନେଇକି। ଅନେକ କାର୍ଯ୍ୟକ୍ରମ ସହିତ ତାଙ୍କ ସହିତ ମୁଁ ଜଡ଼ିତ ଦେଖିଛି, ସେଇ ପାଖରୁ ତାଙ୍କର ସେଇ ସ୍ପୃହାକୁ ଦେଖିଛି। ଆଉ ଏଠି ଆଉ ଜଣେ ମୋର ବଡ଼ ଭାଇ ଅଛନ୍ତି, ଯାହାକୁ ଟ୍ରୁ ସେନ୍ସରେ ମୁଁ ମୋର ଆଦର୍ଶ ବୋଲି ସବୁବେଳେ ମାନେ। ଏଥିପାଇଁ ନୁହେଁ ଯେ ସେ ଜଣେ ବହୁତ ବଡ଼ ସୁପରଷ୍ଟାର, ଗୋଟେ ବହୁତ ବଡ଼ ପପୁଲାର ଷ୍ଟାର, ସେଥିପାଇଁ ନୁହେଁ, ବରଂ ନିଶାକୁ କେବେ ବି ସେ ତାଙ୍କ ପାଖରେ ପହଞ୍ଚିବାକୁ ଦେଇନାହାନ୍ତି। ଆମ ଇଣ୍ଡଷ୍ଟ୍ରି ଏମିତି ଗୋଟେ ଇଣ୍ଡଷ୍ଟ୍ରି ଯୋଉଠି ସହଜ, ବହୁତ ସହଜ, ମାନେ ଆପଣ ମାଗିବେନି, ପାଖକୁ ପଳେଇବ, ଭାଇ ଏଇଟା ଟିକେ ନଉନ, ଭାଇ ଏଇଟା ଟିକେ ମାରିଦିଅ, କେହି ଜାଣିପାରିବେନି। ତ ଏଇଭଳିଆ ସିଚୁଏସନରେ ନିଜକୁ ସେତିକି ସଂଯମତାର ସହିତ ଯଦି ଗୋଟେ ଅଭିନେତା କିମ୍ବା ଅଭିନେତ୍ରୀ ନେଇପାରୁଛି, ତାହେଲେ ସିଏ ତାଠୁ ବଡ଼ ସଂଯମ ଆଉ ତାଠୁ ବଡ଼ ଶକ୍ତିଶାଳୀ ମଣିଷ ଆଉ କେହି ହେବେନି। ଆଉ ସେମିତି ସବୁଠୁ ଶକ୍ତିଶାଳୀ ଯଦି କିଏ, ତାହେଲେ ସିଏ ହେଉଛନ୍ତି ସିଦ୍ଧାନ୍ତ ଭାଇନା। ଆଉ ସିଦ୍ଧାନ୍ତ ଭାଇନା ସେଥିପାଇଁ ସବୁବେଳେ ଫିଟ୍ ଆଉ ସବୁବେଳେ ହିଟ୍। ଆଉ ସିଦ୍ଧାନ୍ତ ଭାଇନାଙ୍କ ଭଳିଆ ମତେ ବି ସେଥିପାଇଁ ସବୁବେଳେ ହବାକୁ ଇଚ୍ଛା ହୁଏ। ସେଥିପାଇଁ ଯଦିଓ କିଛି ମାସ ତଳେ ଅନନ୍ତାର ଏଡ଼େ ବଡ଼ ପେଟ ଧରିକି ବୁଲୁଥିଲି, ବର୍ତ୍ତମାନ ସିଦ୍ଧାନ୍ତ ଭାଇଙ୍କ ଭଳିଆ ଆସ୍ତେ ଆସ୍ତେ ଫିଟ୍ ହବା ଆରମ୍ଭ କରିସାରିଲିଣି, 20 କିଲୋ କମି ସାରିଲିଣି। ଆଉ ଆଜି ଯୋଉ ମାରାଥନ ହେଲା, ମତେ ଲାଗୁଛି କିଲେ ତ ଆଜି ଏଇଠି ରାଜରାସ୍ତାରେ ଦେଇଦେଇଥିବି। ଆଉ ବାକି ଅନେକ ଅତିଥି ଅଛନ୍ତି, ଅଭିଳାଷ ମଧ୍ୟ, ଭାଇ ଅଭିଳାଷ ଯିଏ ଟିକେ ଫିଟ୍ ହବା ଦରକାର, କାହିଁକିନା ତାଙ୍କର ଉପରେ ବହୁତ ଦାୟିତ୍ୱ ଅଛି। ଫିଟ୍ ତ ହେବେ, କିନ୍ତୁ ତାଙ୍କର ସେଇ ନିଶା, କେମିତି ମାଟି ମା ପାଇଁ କିଛି କାମ କରିବେ, କେମିତି ଯୁବପିଢ଼ି ପାଇଁ କିଛି କାମ କରିବେ, ସେ ନିଶା ସବୁବେଳେ ଅଛି। ବାବୁ ଭାଇ ମଧ୍ୟ ଅଛନ୍ତି, ତାଙ୍କୁ ବି ଆପଣ ଦେଖିଥିବେ। ଠେଙ୍ଗା ଯୋଉଠି ଦରକାର ପଡେ ଠେଙ୍ଗା ବି ଆସେ, ଯୋଉଠି ଦରକାର ପଡେ କାନ୍ଧରେ ଗାମୁଛା ମଧ୍ୟ ଆସେ, ଆଉ ପୁରା ଦେଶୀ ଟୋକା ସିଏ। ତ ସେମିତି ଆମେ ସମସ୍ତେ ଏଇ ମଞ୍ଚ ଉପରେ ଥିବା ପ୍ରତ୍ୟେକଟି ଚରିତ୍ରଙ୍କର କୌଣସି ନା କୌଣସି ଗୋଟେ ସୁନ୍ଦର ପ୍ରତିଭା ଅଛି, ଗୋଟେ ଗୁଣ ଅଛି, ଯାହା ପାଇଁ ଆଜି ସେମାନେ ମଞ୍ଚ ଉପରେ ଅଛନ୍ତି। ଆଉ ଏଇ ଗୁଣଠୁ ଅଧିକା ପାୱାରଫୁଲ ହଉଛି ଆପଣମାନେ। କୌଣସି ନାଁ କି କୌଣସି ଗୋଟେ ଆପଣଙ୍କୁ ଆଜି ରେକଗ୍ନିସନ ମିଳୁନି, କିନ୍ତୁ ଆପଣଙ୍କର ଉପସ୍ଥିତି ଆଜିର ପ୍ରୋଗ୍ରାମର ସବୁଠୁ ବଡ଼ ହିଟ୍ର ହବାର କାରଣ। ତ ଆପଣମାନେ ସମସ୍ତେ ଗୋଟେ ଗୋଟେ ଆଦର୍ଶ, ଜଣେ ଜଣେ ଦିଗ୍ଦର୍ଶକ। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ସାରା ଓଡ଼ିଶାରେ, ସାରା ଭାରତରେ ଏଇ ନିଶାମୁକ୍ତ ଯୋଉ ବାର୍ତ୍ତାଟି ଅଛି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମହୋଦୟ ଏଇ ଯୋଉ ସୁନ୍ଦର ବାର୍ତ୍ତା ଦେଇଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ସୁନ୍ଦର ବାର୍ତ୍ତା ଦେଲେ ଯେ କେମିତି ଯୁବପିଢ଼ି ନିଶାଠୁ ଦୂରରେ ରହିବେ। ତ ଆମେ ସମସ୍ତେ ପ୍ରତିଜ୍ଞା କରିବା, ସମସ୍ତେ ଶପଥ କରିବା, ନିଶାଠୁ ଦୂରରେ ରହିବା ଆଉ ଭଲ ପାଇବା ଆଉ ସ୍ନେହ ବାଣ୍ଟିବାର, ନିଜ ସ୍ୱପ୍ନକୁ ଭଲ ପାଇବାର ନିଶାରେ ନିଜକୁ ହଜେଇ ଦେବା। ଜୟ ଜଗନ୍ନାଥ।